ଆଜିର ଅନୁଚିନ୍ତା, ସମୟ ଚାଲିଯିବ, ସ୍ମୃତି ରହିଯିବ। ତ ସେଇ ସ୍ମୃତିକୁ ବଢ଼ାଇବା ପାଇଁ ଆମେ ଆସି ପହଞ୍ଚିଥିଲେ ବଣଭୋଜି କରିବା ପାଇଁ, କାହିଁକିନା ଶୀତ ଋତୁ ହେବ ଏବଂ ଜାନୁଆରୀ ମାସ ଆସିବ। ନୂଆ ବର୍ଷ ଆଗମନ ସହିତ ନୂଆ ଫିଷ୍ଟିର ଆମେ ଗୋଟିଏ ଆୟୋଜନ କରିଥିଲେ, ଯେଉଁଟାକି ପିଲାବେଳେ ଆମେ ବହୁତ ମଜାମସ୍ତି କରୁଥିଲେ। ତ ସେଇ ସ୍ମୃତିକୁ ମନେ ରଖିବା ପାଇଁ ଆମେ ସାଙ୍ଗମାନଙ୍କ ସହିତ ଗୋଟିଏ ଜଙ୍ଗଲ ଏରିଆରେ କେମିତି ଶାନ୍ତି ବାତାବରଣ ସହିତ ନିଜର କିଛି ଟାଇମ୍ ଆମେ ବିତେଇବା ପାଇଁ ଚାହିଁଥିଲେ, କାହିଁକିନା ଜୀବନ କଷ୍ଟ ଯେଉଁ ରହିଛି, ବ୍ୟସ୍ତବହୁଳ ଜୀବନ ଭିତରେ କିଛିଟା ତ ସ୍ମୃତି ରହିବା ଦରକାର, ଯେଉଁଟାକି ଆମେ ଭବିଷ୍ୟତରେ ରିମେମ୍ବର କରିକି ତାକୁ ଖୁସି ହେଇପାରିବା। ତ ବହୁତ ବଢ଼ିଆ ଲୋକେସନ୍ରେ ଆମେ ଗୋଟେ ଯାଇଥିଲେ ପିକନିକ୍ କରିବା ପାଇଁ, ଯେଉଁଠିକି ଆମ ସାଙ୍ଗମାନଙ୍କ ସହିତ ଆମେ ଆରେଞ୍ଜମେଣ୍ଟ କରିଥିଲେ। ଗୋଟେ ପାହାଡ଼ ଏରିଆ, ନଦୀକୂଳ ଏରିଆ। ତ ଦେଖିପାରୁଥିବେ କିଛି ସାଙ୍ଗମାନେ ମୋର, ଯେଉଁଠିକି ସେମାନେ ସବୁ କଡ଼ାପଡ଼ା ଧୁଆଧୁଇ କରିବା ପାଇଁ ନେଇଯାଇଛନ୍ତି ଏବଂ ଆମେମାନେ ତ ଏଇ ସୁନ୍ଦର ଜାଗାକୁ ଦେଖି କବି ଲେଖିଲେ ପଦେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତ ଏଇଭଳିଆ ତ ଆମେ କିଛି ମୋମେଣ୍ଟ ଆପଣଙ୍କ ସହିତ ସେୟାର କରୁଛି, ଯେଉଁଟାକି ଆପଣମାନେ ଦେଖନ୍ତୁ ଏବଂ ଆମ ସହିତ ହସ ଖୁସି ସହିତ ଜୀବନ ବିତାନ୍ତୁ। ତ ଚାଲନ୍ତୁ। ପ୍ରକୃତିର ମଜା ନେବା ସହିତ ଆମ ବଣଭୋଜିର ଯିଏ ହେଉଛନ୍ତି ମେନ୍ ରୋଷିଆ ବା ମେନ୍ ପୂଜାରୀ, ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛନ୍ତି। ସେ ପ୍ରଥମେ ଯେହେତୁ ରୋଷେଇଟା ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଇଷ୍ଟଦେବୀଙ୍କୁ ପୂଜା କରାହେଲା। ତା ସହିତ ଚୁଲି ପୂଜାଟା ନିହାତି ହେବା ଦରକାର, କାହିଁକିନା ଅଗ୍ନିଦେବଙ୍କୁ ପୂଜା ନକରି ଆମେ ତ କିଛି କାର୍ଯ୍ୟ ଆରମ୍ଭ କରେନି। ତ ଯେହେତୁ ପ୍ରଥାରେ ସିଏ ନନା ଲୋକ, ତ ସିଏ ଆରମ୍ଭ କରିଛନ୍ତି କାର୍ଯ୍ୟକ୍ରମ ଚୁଲି ପୂଜା, କାହିଁକିନା କାଠ ଚୁଲି ରୋଷେଇ ରାନ୍ଧିବା ବହୁତ ବେଷ୍ଟ। ତା ସହିତ ଏପଟେ ଦୁଇ ଜଣ ବସିଛନ୍ତି ଏବଂ ଗ୍ୟାସ୍ ସହିତ ମଧ୍ୟ ଆମେ ନେଇକି ଯାଇଥିଲେ, କାଠ କାଳେ ପାଇବା ନ ପାଇବା ସେଇ ହିସାବରେ। ନନା ପୂଜା ଆରମ୍ଭ କରିଛନ୍ତି। ପୂଜାଟି ଶେଷ ହେଲା ପରେ ଆଜି ଆମେ ନନାଙ୍କ ହାତରୁ ରେସିପି ତାଙ୍କର ଯେଉଁ ହୋଇଛି ଆମର ଆଇଟମ୍, ସେସବୁ ବନେଇବେ, ଖାଇବା ଆମେ, ତା'ର ମଜା ନେବା। ତ ସେଇ ସହିତ ନନା ପୂଜା ସାରି ମୁଣ୍ଡିଆଟି ମାରିଲେ, କାହିଁକିନା ଗାମୁଛା ତ ନାହିଁ ବା ଧୋତି ନାହିଁ, ସେ ଟ୍ରାଉଜର୍ ପିନ୍ଧି ନନା ଚଲେଇ ଦେଇଛନ୍ତି। ତ ଏବେ ପୂଜା ସରିଲା। ତ ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ଲାଇଫ୍ ଏନ୍ଜୟ ହେଉଛି। ଆପଣମାନେ ବି ବଣଭୋଜି କରନ୍ତୁ। ଇଏ ନନା ଧୂପକୁ ମାରିଲେ, ମାରି ସାରିଲା ପରେ ରୋଷେଇ କାର୍ଯ୍ୟ ଆରମ୍ଭ ହେବ, କାହିଁକିନା ସବୁବେଳେ ଭଗବାନଙ୍କ ଆଶ୍ରୟରେ ଆମେ କରିବା। ଏପଟେ ଆମର ଚାଲିଛି ଟିଫିନ୍ କାର୍ଯ୍ୟକ୍ରମ, ମୁଢ଼ି ସହିତ ମିକ୍ସଚର୍, କାକୁଡ଼ି ଫାକୁଡ଼ି, ସାଲାଡ଼ ଫାଲାଡ଼ ହେଇକି ପୁରା ବେଷ୍ଟ ହେଇଥିଲା ଆଇଟମ୍।
ଏଇଟା ଭିଡ଼ିଓଟା କାଟ, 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 ପିଆଜ କାଟ।
ଏବେ ଯେଉଁ ପିଆଜ କାଟିବା ପାଇଁ ବ୍ୟସ୍ତ ଅଛନ୍ତି, ଇଏ ହେଉଛନ୍ତି ଆମର ମାଷ୍ଟର ପିଆଜ କଟିଂ, ଯେଉଁଠିକି ତାଙ୍କ ପାଇଁ ବହୁତ ଅଫର୍ ଆସିଥିଲା, ସେ ତ କହୁଛନ୍ତି, ଶୁଣୁଥିବେ। ତା ସହିତ ଏପଟେ ପକୋଡ଼ା ହେଇଗଲାଣି, ତାକୁ ଗାର୍ନିସ୍ କରିବା ପାଇଁ, ପିଆଜ ଫିଆଜ କାଟିବା ପାଇଁ ହୃଦୟ ବାବୁ ଆମର ବ୍ୟସ୍ତ ଅଛନ୍ତି, କାହିଁକିନା ସିଏ ହେଉଛନ୍ତି ବେଷ୍ଟ ପିଆଜ କଟିଂ ମ୍ୟାନ୍। ତାଙ୍କ ଦ୍ୱାରା ପିକନିକ୍ର ଆରେଞ୍ଜମେଣ୍ଟ ହେଇଛି। ଫୁଡ଼୍ 100% ସିଏ ତାଙ୍କର ଦେଇଛନ୍ତି ପିକନିକ୍ ପାଇଁ। ତ ଏବେ ରୋଷେଇରେ ଯେଉଁ ରହିଲେ ଆପଣଙ୍କ ଷ୍ଟାଫ୍ ବା ହେଲ୍ପର ବାବୁ, ସେ ଲାଗି ପଡ଼ୁଛନ୍ତି, ଆସିଷ୍ଟାଣ୍ଟ କହିଦେବା ପାଇଁ ଗଲେ। ସେ ପକୋଡ଼ା ଛାଣିବା ପାଇଁ ବ୍ୟସ୍ତ। ଏପଟେ ହାଣ୍ଡି ମଧ୍ୟ ବସିଗଲାଣି ଭାତ ପାଇଁ। ଏବେ ଦେଖନ୍ତୁ, ଇଏ ହେଉଛି ଆମର ଫୁଲ୍ ପକୋଡ଼ା ପ୍ଲେଟ୍, କାହିଁକିନା ଏଇଟା ଆପଣ କିଣିକି ଖାଇଲେ କଦାପି ପାଇବେନି, ଏମିତି ନିଜେ ରୋଷେଇ କରି ଖାଇଲେ ହିଁ ପାଇବେ। ଗାର୍ନିସିଂ କେମିତି ହେଇଛି ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଆଗେ ଖାଇବା ପୂର୍ବରୁ ଫଟୋଟା ହେବ ଆଗେ, କାହିଁକିନା ସେଲ୍ଫିଟା ଗୋଟେ ହେବ, ନହେଲେ କିଛି ତ ହେଇପାରିବନି। ତ ଏଇଭଳିଆ ଚାଲିଛି ଜୀବନ। ଏବେ ଗାର୍ନିସିଂ ପରେ ଏବେ ହେଲା ଟେଷ୍ଟଟି, ଯେଉଁଟାକି ଖାଇକି ଜଣେଇବେ ଯେଉଁ ମାଷ୍ଟର ଆମର। ଇଏ ହେଉଛନ୍ତି ପିଆଜ କଟିଂ ନନା ବାବୁ, ଯିଏ ହେଉଛନ୍ତି ଆମର ମେନ୍ ରୋଷିଆ ପୂଜାରୀ। ସମସ୍ତେ ଟେଷ୍ଟ କରିସାରି ଏପଟେ ବସିଛନ୍ତି ଆମର ହିରୋ ପିଲା, ସବୁ ଜଣେଇବେ ତାଙ୍କୁ। ଦେଖନ୍ତୁ ଷ୍ଟାଇଲିଶରେ କେମିତି ଯାଉଛି ପକୋଡ଼ାଟି ତାଙ୍କ ମୁହଁ ଭିତରକୁ, ସେ ପୁରା ଷ୍ଟାଇଲିଶରେ ନେଇକି ଖାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଖାଇସାରିଛନ୍ତି। ଆପଣ ମଧ୍ୟ ତାର ସ୍ୱାଦ ଜଣାନ୍ତୁ। ବଣଭୋଜିଟେ ହେବ ଆଉ ଦେଶୀ ଚିକେନ୍ ହେବନି, ଇଏ ପୁଣି କେମିତି କଥା? ତ ଏବେ ପ୍ରିପାରେସନ୍ ଚାଲିଛି ଆମର ଦେଶୀ ଚିକେନ୍ର। ମାଷ୍ଟର ସାହେବ ବସିଛନ୍ତି, ସେ ମସଲା ଫସଲା ପୁରା ରେଡ଼ି କରିସାରିଲେଣି, କାହିଁକିନା ଫିଷ୍ଟି ହେଲା ମାନେ ଆମର ଟିକେ ଦେଶୀ ଚିକେନ୍ଟା ଆଜ୍ଞା ନିହାତି ଇମ୍ପୋର୍ଟାଣ୍ଟ। ଦେଶୀ ପିଲା ତ ଦେଶୀ ଚିକେନ୍ ନିହାତି ଦରକାର। ତ ଇଏ ହେଉଛି ଚିକେନ୍। ଚିକେନ୍ ପୁରା ରାନ୍ଧିକି ସେ ରେଡ଼ି କଲେଣି।
ତ ଆଉ ଯେଉଁ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ କାର୍ଯ୍ୟରେ ବ୍ୟସ୍ତରତ। ଚାଲନ୍ତୁ ଦେଖନ୍ତୁ, ଏଇଭଳି ଆମେ ଚାଲିଛି ଜୀବନ। ଆଉ ଇଏ ହେଉଛି ଆମର ଫିଷ୍ଟିର ପ୍ରୋସିଜର ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଆମକୁ ଜଣାଇବେ ଏବଂ ଜାଗାର ନାଁ ମଧ୍ୟ ଆମେ ଆପଣଙ୍କୁ କହୁଛି, ଯେଉଁଟାକି ବାରିପଦାରୁ 30ରୁ 35 କିଲୋମିଟର ଗଲା ପରେ ଆପଣମାନେ ଯେଉଁ ବୁଢ଼ାବଳଙ୍ଗ ନଦୀ ରହିଛି ଆମର, ତ ତା'ର ନିକଟବର୍ତ୍ତୀ ଯେଉଁ ଆମେ କହିପାରିବା ବଡ଼ାମ ଘାଟି, ଜାଗାଟା ନାମ ହେଉଛି ବଡ଼ାମ ଘାଟି। ଅନୱାର୍ଡ଼ସ୍ ବାଙ୍ଗରିପୋଷି ଆପଣ ଗଲାବେଳେ ବାଙ୍ଗରିପୋଷି ପହଞ୍ଚିବା ପୂର୍ବରୁ ଲେଫ୍ଟ ସାଇଡ଼କୁ ଟର୍ନ କରିନେବେ। ସେଇଠୁ ଗଲା ପରେ ଜାଗାଟି ଲୋକେସନ୍ ପାଇଯିବେ। ବହୁତ ବେଷ୍ଟ ଜାଗା ବଡ଼ାମ ଘାଟି ମନେ ରହିଲା। ଏବେ ଚିକେନ୍ ପାଇଁ ରେଡ଼ି ହେଇସାରିଲାଣି, ପିଲାମାନେ ଖାଇବା ପାଇଁ ବ୍ୟସ୍ତ। ଦେଖନ୍ତୁ।
ୟୋ ୟୋ। ଏଇ ଲେମ୍ବୁଟାକୁ ଭାଗ ବାଣ୍ଟ କରିବ। ହଁ, ଏଇଟା ବହୁତ ବଡ଼ ଗାଛ।
ସିଏ ଏମିତି କଲା ଯିବି ସାମ୍ନାରେ।